ହରି। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜା ହଂସାହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜା ହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷା, ଗଣିଲ ଗଣନା କରି କଳିକାଳ ଭବିଷ୍ୟ। ପଦ୍ମବନ ରାଜା ହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆଜିର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ।
ଜୟ।
କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖି ଦେଇଯାଇଛନ୍ତି। ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଧର୍ମ ସଂକୁଚିତଂ ତପୋ ବିରଚିତଂ ସତ୍ୟಂ ଚ ଦୂରଗତଂ, ଲୋକ ଧର୍ମ କର୍ମ ରହିତା ଦ୍ୱିଜାଶ୍ଚ ଲୋଭିତା ନାରୀ ବସା ମାନବା। ମହର୍ଷି ବ୍ୟାସ ୟାକୁ କଲମ କଲେ। ଯେଉଁ ବ୍ୟାସକୁ କହନ୍ତି ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ, ଯେଉଁ ବ୍ୟାସଦେବ ହେଉଛନ୍ତି ସ୍ୱୟଂ ବିଷ୍ଣୁ ସ୍ୱରୂପ। 18 ଖଣ୍ଡ ପୁରାଣର ଯିଏ ରଚୟିତା, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଂ ଦ୍ୱୟଂ। 18 ଖଣ୍ଡ ପୁରାଣ ବ୍ୟାସ ରଚନା କଲେ। ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜାନି, ଏ ସଂସାରରେ ଯେତେ ଜ୍ଞାନ ଅଛି, ଏ ସମସ୍ତ ଜ୍ଞାନ ସ୍ୱୟଂ ବ୍ୟାସଦେବଙ୍କର ଅଇଁଠା ବୋଲି କୁହନ୍ତି। ସମସ୍ତ ଜ୍ଞାନ ବ୍ୟାସଙ୍କର ଅଇଁଠା। ଭଗବାନଙ୍କର 24 ଅବତାର ଭିତରୁ ଗୋଟିଏ ଅବତାରର ନାମ ହେଉଛି ବେଦବ୍ୟାସ ଅବତାର। ସତ୍ୟବତୀ ନନ୍ଦନ କୃଷ୍ଣ ଦ୍ୱୈପାୟନ ବ୍ୟାସ ଭଗବାନଙ୍କର ଗୋଟିଏ ଅବତାର। ସୁଧୀଜନୀ, ତେଣୁ ସେଇ ବ୍ୟାସ କଳିଯୁଗର ବର୍ଣ୍ଣନା କରିଛନ୍ତି। କ'ଣ କଳିଯୁଗ ନା, ଧର୍ମ ସଂକୁଚିତଂ ତପୋ ବିରଚିତଂ ସତ୍ୟಂ ଚ ଦୂରଗତଂ। କଳିଯୁଗରେ ଧର୍ମ ସଂକୁଚିତ ହେଇଯିବ, ତପୋ ବିରଚିତ, ତପସ୍ୟା କେହି କରିବାକୁ ମନ ବଳେଇବେ ନାହିଁ, ତପକର୍ମ କରିବା ପାଇଁ କି ମନ କରିବେ ନାହିଁ। କାହିଁକି? ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହିଲେ ଶୂନ୍ୟ ସଂହିତାରେ? କହିଲେ, ବାବୁରେ, ଇଏ ତପ ଇଏ ବହୁତ କଠିନ କାର୍ଯ୍ୟ। ସେଇଥିପାଇଁ ଜାଇଫୁଲ ମାଳିକାରେ କହୁଛନ୍ତି ମହାପୁରୁଷ, ଯୋଗ ମାର୍ଗଟି କଠିନ, କୋଟିକେ ଗୋଟିଏ କରନ୍ତି ଜନା
କେତକୀ ଫୁଲ,
ପଥେ ବହୁ ବାଧା ବିଘ୍ନ,
କେତକୀ ଫୁଲ,
ପଥେ ବହୁ ବାଧା ବିଘ୍ନ,
କେତକୀ ଫୁଲ,
ପଥେ ବହୁ ବାଧା ବିଘ୍ନ,
କେତକୀ ଫୁଲ।
ଯୋଗ ମାର୍ଗଟି କଠିନ, କୋଟିକେ ଗୋଟିଏ କରନ୍ତି ଜନ। ଏ ଯୋଗ ମାର୍ଗ, ସାଧନା ତପସ୍ୟା ବାଟ, ଇଏ କଳିଯୁଗରେ ଏତେ ସହଜ ବାଟ ନୁହେଁ। ଏଇ ବାଟରେ ଯାଇ ଭଗବତ କୃପା ଲାଭ କରିବା, ଏଇ ପଥକୁ ଅନୁସରଣ କରି ଈଶ୍ୱର ପ୍ରାପ୍ତ କରିବା, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ଆଜିର କଳିଯୁଗରେ ଏଇଟା କ'ଣ ସହଜ ବାଟ ନା? ମନ୍ଦିରରେ ଯାଇ ଠିଆ ହେଇଥିବା, ମନ୍ଦିରରେ ପ୍ରଭୁଙ୍କ ଆଡ଼କୁ ମୁହଁ କରି ବସିଥିବା, ଏପଟେ କହୁଥିବା ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ, ଓମ ନମ ଶିବାୟ, ରାମ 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 ରାମ, ଏଭଳି ପ୍ରଭୁଙ୍କର ନାମ ମନ୍ଦିରରେ ବୋଲୁଥିବା ବସିକିରି ଠାକୁରଙ୍କର ଆଡ଼କୁ ମୁହଁ କରିକି ପ୍ରଭୁଙ୍କୁ ଆଖି ସାମ୍ନା ରଖି ଓଠପାଟି ପ୍ରଭୁଙ୍କ ନାମ ବୋଲୁଥିବ, କିନ୍ତୁ କ'ଣ ଭଗବତ ପ୍ରାପ୍ତ ହୁଅନ୍ତି ସହଜେ? ଅଚ୍ୟୁତ ମହାପୁରୁଷ ସେଇଥିପାଇଁ ଶିବକଳ୍ପ ନିର୍ଘଣ୍ଟରେ କହିଲେ, କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାରି, ନାମ ଗାଇବେ ଅନେକ, ନାମ
ଗାଇବେ ଅନେକ।
ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଶେ ଦୀପ ରଖ, ଅନ୍ଧ ପାଶେ
ଦୀପ ରଖ।
ବାବୁରେ, କଳିଯୁଗରେ କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ ଅନେକ ଅନେକ ପ୍ରଭୁ ନାମ ଗାଉଥିବେ, କିନ୍ତୁ ଭଗବତ ସହିତ ପ୍ରଭୁ ସହିତ ତାର ସମ୍ପର୍କ ନଥିବ, ପ୍ରଭୁଙ୍କଠାରେ ମନ ନଥିବ। ମନ ଥିବ କୋଉଠି? ଶୂନ୍ୟ ସଂହିତା ମାଳିକାରେ ଅଚ୍ୟୁତ କହିଲେ, କଳିଯୁଗର ଲୋକମାନଙ୍କର ମନ ଭଗବାନଙ୍କ ଠାରେ ନଥାଇ କୋଉଠାରେ ଥିବ ନା କରି ମାଳା ତରି ଜୁହା ବୋଲୁଥିବ ହରେ ବାବୁ,
ବୋଲୁଥିବ ହରେ।
ମନ ବୋଲୁଥିବ ଯେବେ ଯାଇ ବିଷୟାରେ ବାବୁ,
ଯାଇ ବିଷୟାରେ।
କରେ ମାଳା ଧରି ଜିହ୍ୱା ବୋଲୁଥିବ ହରେ, ମନ ବୁଲୁଥିବ ଯେବେ ଯାଇ ବିଷୟାରେ। ହାତରେ ମାଳି ଗଡ଼ଉଥିବା, ଓଠପାଟି ପ୍ରଭୁଙ୍କର ନାମ ଆମର ବୋଲୁଥିବ, ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ ଓମ ନମ ଶିବାୟ। ସେପଟେ ମନ ବିଷୟା ବାସନାଠାରେ କଳିଯୁଗର ମନ ଆମ ସମସ୍ତଙ୍କର ବୋଲୁନି। ଠାକୁର ଘରେ ବସିଛେ, ଏଭଳି ପ୍ରଭୁ ନାମ ନଉଛେ, ସେପଟେ ସ୍ତ୍ରୀକି ଡାକିଲେଣି, କୋଉଠି ଅଛ? ଏ କୋଉଠି ଅଛ ବା? ନା ରୋଷେଇ ଘରେ ପରା ତମ ପାଇଁ ରୋଷେଇ କରୁଛି। ନା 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 ନା, ରୋଷେଇ କାମ ଛାଡ଼ ଛାଡ଼, ଦେଖ ଦେଖ ଦେଖ, ବାରିଆଡ଼େ କିଏ ଗୁଡ଼ା ଖସ ଖସ କଲାଣି, କାହା ଗୋରୁ ପଶିକି ବାଇଗଣ ଗୁଡ଼ା ଖାଇଗଲେ ନା କ'ଣ? ଆଉ ଏ ଭଜନ ପ୍ରମାଣ ଯେ ଏଥିକି ନୁହଁ ବାବୁ,
ଏଥିକି ନୁହଁ।
ମନ ରହିଥିବ ସଦା ପଦ୍ମ ପାଦ ଦୁଇ ବାବୁ,
ପଦ୍ମ ପାଦ ଦୁଇ।
ମନ ଯଦି ପ୍ରଭୁଙ୍କ ଠାରେ ନାହିଁ ରେ କଳିଯୁଗର ମଣିଷ, ଭଜି ଭଜି ତ ପାଇବ କାହିଁ? ମନ ତୋର ଯଦି ପ୍ରଭୁଙ୍କ ଠାରେ ନାହିଁ, ତାହେଲେ ଭଜିକି କ'ଣ ତୁ ଖାଲି ପ୍ରଭୁ ନାମ ତୁ ପ୍ରଭୁଙ୍କୁ ପାଇଯିବୁ? କୀର୍ତ୍ତନ କରି କ'ଣ ପ୍ରଭୁଙ୍କୁ ତୁ ପାଇଯିବୁ? ଭଗବତ କୃପା କ'ଣ ଲାଭ କରିପାରିବୁ? ଈଶ୍ୱର ପ୍ରାପ୍ତ କ'ଣ ସମ୍ଭବ? ଏଭଳି ଭାବରେ ଅନେକ ଲୋକ ମନ୍ଦିରକୁ ଯାଇଥିବେ, ଏପଟେ ପଛକୁ ମନ୍ଦିରରେ ଛିଡ଼ା ହେଇ ପଛକୁ 5 ଥର ଚାହିଁବେନି। ନନା ପଚାରୁଥିବ, ହେ ମା, ଠାକୁରଙ୍କ ଆଡ଼କୁ ମୁହଁ କରି ଛିଡ଼ା ହେଇଛ, ଧ୍ୟାନ ପ୍ରଭୁଙ୍କ ଠାରେ ନ ରଖି ପଛକୁ କାହିଁ 5 ଥର ଚାହୁଁଛ? ନା ନନା, ଚପଲ ନୂଆ ହଳେ ପିନ୍ଧିକି ଆସିକି ପଦାରେ ଥୋଇ ଦେଇଛି ମନ୍ଦିର ବାହାରେ, କାଳେ କିଏ ନେଇକି ପଳେଇଯିବ ପୂଜା କରିକି ସାରିକି ଗଲାବେଳକୁ ଘରକୁ, ସେଇଥିପାଇଁ ପଛକୁ 5 ଥର ଚପଲ ଆଡ଼କୁ ଚାହୁଁଛି। ଅଚ୍ୟୁତ ମହାପୁରୁଷ କହିଲେ, ବାବୁରେ, ଏ ଭଜନ ପ୍ରମାଣ ଯେ ଏଥିକି ମନ ରହିଥିବ ସଦା ପଦ୍ମ ପାଦ ଦୁଇ। ମନ ସବୁବେଳେ ପ୍ରଭୁଙ୍କ ଠାରେ ତୁ ଲଗେଇଥାରେ ଧନ ରେ କଳିଯୁଗର ମଣିଷ, ତାହେଲେ ଭଗବତ ପ୍ରାପ୍ତ ତୋ ପାଇଁ ସହଜ ହେଇଯିବ।
ଈଶ୍ୱର ସାକ୍ଷାତକାର, ଈଶ୍ୱର ଦର୍ଶନ ତୋ ପାଇଁ ସହଜ ହେଇଯିବ। କିନ୍ତୁ ବିଷୟାରେ ମନ ଥୋଇ ମୁଖେ ବୋଲେ ହରି ବାବୁ,
ମୁଖେ ବୋଲେ ହରି।
ଏମନ୍ତ ଭଜନ ଭଜେ ଯେଉଁ ସଂଖ୍ୟା କରି ବାବୁ,
ଯେଉଁ ସଂଖ୍ୟା କରି।
ଅଷ୍ଟପ୍ରହରୀ ନାମ କୀର୍ତ୍ତନ କଲାବେଳେ କହୁଥିବେ, ଆମେ 5 ଘଣ୍ଟା ଖଣ୍ଡେ କୀର୍ତ୍ତନ କରିଛୁ, ଆଉ କି କଥା କହୁଛ? କ'ଣ ପ୍ରଭୁ ଦର୍ଶନ ଆମକୁ ମିଳିବ ନାହିଁ? ଈଶ୍ୱର କରୁଣା କ'ଣ ଆମକୁ ମିଳିବ ନାହିଁ? ଏତେ ଘଣ୍ଟା ଭଗବାନଙ୍କ ନାମ ଆମେ ଜପ କରିଛୁ, ଭଜନ କରିଛୁ, କୀର୍ତ୍ତନ କରିଛୁ। ମହାପୁରୁଷ କହିଲେ, ବାବୁରେ, ବିଷୟାରେ ମନ ଥୋଇ ମୁଖେ ବୋଲେ ହରି, ଏମନ୍ତ ଭଜନ ଭଜେ ଯେଉଁ ସଂଖ୍ୟା କରି। ସଂଖ୍ୟା ଗଣନା କରି, ସମୟ ଦେଖି ଯେ ପ୍ରଭୁ ନାମ ନିଅନ୍ତି, ମହାପୁରୁଷ ଅଚ୍ୟୁତ ଶୂନ୍ୟ ସଂହିତା ମାଳିକାରେ କହୁଛନ୍ତି କ'ଣ ନା, ଏମନ୍ତ ଭଜନେ କୃଷ୍ଣ ନ ହୁଅନ୍ତି ତୋଷ ବାବୁ,
ନ ହୁଅନ୍ତି ତୋଷ।
ଯେବେ ଅନ୍ତର୍ଗତେ ତାର ନାହିଁ ବିଶ୍ୱାସ ବାବୁ,
ନାହିଁ ବିଶ୍ୱାସ।
ଏମନ୍ତ ଭଜନେ କୃଷ୍ଣ ନ ହୁଅନ୍ତି ତୋଷ। ଏଭଳି ଯେ ଭଜନ କରୁଥିବ, ସମୟ ଦେଖି, ଟାଇମ୍ ଦେଖି, କଳିଯୁଗରେ ଯିଏ ଭଗବତ ନାମ ନେଉଥିବ ବା ପ୍ରଭୁଙ୍କୁ ଯିଏ ଜଣାଣ କରୁଥିବ, ମହାପୁରୁଷ କହୁଛନ୍ତି ଏଇ ଭଜନ ଭଗବାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ଏଭଳି ଭଜନରେ ଭଗବାନଙ୍କୁ ଆମେ ପାଇପାରିବା ନାହିଁ। ତାହେଲେ କ'ଣ ଜଙ୍ଗଲକୁ ପଳେଇବା, ହିମାଳୟ ଚାଲିଯିବା? ସେଠାରେ କିଛି ସଂସାର ଜଞ୍ଜାଳ ନଥିବ। କେ ନ ସୋଦର ନ ଜନକୋ ନ ଜନନୀ ନ ଜାୟା ନୈବାତ ବଜୋ। ନ ସୋଦରୋ ନ ଜନକୋ ନ ଜନନୀ ନ ଜାୟା ନୈବାତ ବଜୋ ନ ଚ କୁଳଂ ବିପୁଳଂ ବଳମ୍ବା ସନ୍ଦୃଶ୍ୟତେ ନଖିଳ କୋକିଚହାୟ କୋମି ତସମାଦ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ନ ସୋଦରୋ ନ ଜନକୋ ନ ଜନନୀ ନ ଜାୟା। ନା ପିତାମାତାଙ୍କର ଚିନ୍ତା ଥିବ, ନା ସ୍ତ୍ରୀ ପ୍ରତି ଉତ୍ତରଦାୟିତ୍ୱ ସେଠି କିଛି ଥିବ, ନା ପିଲା ଛୁଆଙ୍କ ପ୍ରତି କର୍ତ୍ତବ୍ୟ କିଛି ସେଠି ଥିବ। ହିମାଳୟରେ କେହି ନାହାନ୍ତି ସେଠି। ତ୍ୱମେବ ଶରଣଂ ମମ ଦୀନ ବନ୍ଧୁ। କେବଳ ଭକ୍ତ ଭଗବାନ, କେବଳ ପରମ ଜୀବ, ଏ ଦୁଇଟାର ମେଳ। ଏଇ ବାଟ କ'ଣ କଳିଯୁଗରେ ସହଜ ବାଟ? ହିମାଳୟ ପଳେଇବା, ସେଠି ଭଗବତ କୀର୍ତ୍ତନ କରିବା, ଜପ କରିବା, ଧ୍ୟାନ କରିବା, ସଂସାର ଜଞ୍ଜାଳ କିଛି ନଥିବ। ସଂସାରକୁ ଜଞ୍ଜାଳ ବୋଲି ଭାବେନା, ପରିବାରକୁ ଜଞ୍ଜାଳ ବୋଲି ଭାବନା। ଗୃହସ୍ଥ ଧର୍ମ, ଗୃହସ୍ଥ ଧର୍ମରେ ରହ। ତେଣୁ ସେଇଥିପାଇଁ କହିଲେ, ପଦ୍ମପତ୍ରେ ଯେ ସନେକ ନ ଲାଗଇ ଜଳ ବାବୁ,
ନ ଲାଗଇ ଜଳ।
କର୍ଦରମ ମଧ୍ୟରେ କଲି କତରା ସମାନ କଲି,
କତରା ସମାନ।
ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କି କଥା କହୁଛନ୍ତି?
ଜୟ। ଜୟ।
ପରିବାର ଭିତରେ, ସଂସାର ଭିତରେ ରହି କ'ଣ ଭଗବତ ପ୍ରାପ୍ତ ସହଜ କଥା? କଳିଯୁଗର ମଣିଷ, କଳିଯୁଗର ମଣିଷ ଦ୍ୱାରା କ'ଣ ଏଇଟା ସମ୍ଭବ ହେଇପାରିବ? ସଂସାର ପରିବାର ଭିତରେ ରହି କ'ଣ ଈଶ୍ୱର ଦର୍ଶନ ମିଳିପାରିବ? ଧର୍ମପଥର ପଥିକ ସେ ହେଇପାରିବ? ଭଗବତ ପ୍ରାପ୍ତ କ'ଣ ସମ୍ଭବ ହେଇପାରିବ? କଳିଯୁଗର ମଣିଷ ପାଇଁ କ'ଣ ସହଜ ବାଟ? ହଁ, ମହାପୁରୁଷ କହୁଛନ୍ତି, ରେ କଳିଯୁଗର ମଣିଷ, ଇଏ ସମ୍ଭବ ହେଇପାରିବ ତୋ ପାଇଁ କେତେବେଳେ ନା ଯେତେବେଳେ ମନସ୍ଥିତି ବଦଳିବ, ତୋ ପାଇଁ ତୋ ପରିସ୍ଥିତି ମଧ୍ୟ ଅନୁକୂଳ ହେଇଯିବ।
ମହାପୁରୁଷ ସେଇଥିପାଇଁ କହିଲେ, ପଦ୍ମପତ୍ରେ ଯେସ ନେକ ନଲାଗଇ ଜଳ। ରେ କଳିଯୁଗର ମଣିଷ, ଏ ସଂସାରକୁ ତୁ ଗୋଟିଏ ପଦ୍ମପତ୍ର ବୋଲି ଭାବେ, ପଦ୍ମପତ୍ର ବୋଲି ଭାବି ଏ ପଦ୍ମପତ୍ର ରୂପକ ସଂସାରରେ ତୁ କେମିତି ରହିବୁ? ନା ଜଳବିନ୍ଦୁ ଯେମିତି ରହେ ପଦ୍ମପତ୍ରରେ, ଜଳବିନ୍ଦୁ ଯେମିତି ରହେ ପଦ୍ମପତ୍ରରେ କ'ଣ ଜଳବିନ୍ଦୁ ଲାଗିଯାଏ ନା? ରେ କଳିଯୁଗର ମଣିଷ, ତୁ ସେଇଭଳି ଜଳବିନ୍ଦୁ ଭଳି ପଦ୍ମପତ୍ର ରୂପକ ସଂସାର ଭିତରେ ରହିବୁ। ଆଉ କର୍ଦର୍ମ ମଧ୍ୟରେ କଲିକତରା ସମାନ ପଙ୍କ, କଦର୍ମ କହିଲେ ପଙ୍କ, ପଙ୍କ ଦିଏରେ କଲକତରା ପୋକ ଯେମିତି ରହେ, ଏମିତି କଲକତରା ପୋକଟି ପଙ୍କରେ ଘାଣ୍ଟି ହେଲେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତା ଦେହରେ କ'ଣ ପଙ୍କ ଲାଗେ କି? କଲକତାର ପୋକ ଦେହରେ ଗାଁ ଗଣ୍ଡାରେ ଆପଣମାନେ ଦେଖିଥିବେ, ପଙ୍କ କଲକତାରା ପୋକ ଦେହରେ ଲାଗେ ନାହିଁ। ତେଣୁ ରେ କଳିଯୁଗର ମଣିଷ, ସଂସାରକୁ ଗୋଟିଏ, ପରିବାରକୁ ଗୋଟିଏ, ଇଏ ସୃଷ୍ଟିକି ଗୋଟିଏ ପଙ୍କ ବୋଲି ତୁ ଭାବେ ଏବଂ ତା ଭିତରେ କଲକତରା ପୋକ ଭଳି ତୁ ନିଜର ଭୂମିକାକୁ ସାବ୍ୟସ୍ତ କର। ଇଏ ସଂସାର ରୂପକ ପଙ୍କରେ ତୁ ହଂସ ହ, ତା ଦେହରୁ ମୋତି ସଂଗ୍ରହ କର। ପାଣି କ୍ଷୀର ମିଶିକି ଥିବ, ରାଜହଂସ ଯିଏ ହେଇଥିବ ସେ କ୍ଷୀରକୁ ଖାଇଦେବ, ପାଣି ଅଲଗା ରଖିଦେବ। ତେଣୁ ତୁ ରାଜହଂସ ହ। ଏ ସୁଧୀଜନ ଏମିତି ହେଲେ ନିର୍ମଳ ଭକତି ଦିନ ଦିନ ପ୍ରକାଶିବ, ଦିନ
ଦିନ ପ୍ରକାଶିବ।
ଆମର ଅଚ୍ୟୁତ କହି ପାତକ ନାଶିବ ବାବୁ,
ପାତକ ନାଶିବ।
ଭଗବାନଙ୍କ ପ୍ରତି ନିର୍ମଳ ଭକ୍ତି, ଗୋଳିଆ ଭକ୍ତି ନୁହଁ, ନିର୍ମଳ ଭକ୍ତି। ପାଣି ନିର୍ମଳ ବିଶୁଦ୍ଧ ହେଇଗଲେ ଯେମିତି ସେ ନିର୍ମଳ। ନିର୍ମଳ କହିଲେ କ'ଣ? ଆପଣ ଗୋଟେ ଟଙ୍କାଟିକୁ ଗୋଟେ ଗୋଳିଆ ପାଣିରେ ପକେଇଦେବେ, ସେ ଟଙ୍କାଟି ତଳୁ ଆଉ କ'ଣ ଦେଖାଯିବ? ଦେଖାଯିବ ନାହିଁ। ଗୋଳିଆ ପାଣି ଗୋଳିଆ ହେଇକି ଅଛି ନା। କିନ୍ତୁ ପାଣି ଯେତେବେଳେ ନିର୍ମଳ ହେଇଯିବ, କିଛି ସମୟ ପରେ ଗୋଳିଆ ପାଣିଟା ଯେତେବେଳେ ନିର୍ମଳ ହେଇଯିବ, ସେତେବେଳେ ଟଙ୍କାଟେ ଯଦି ପଡ଼ିଥିବ ପାଣି ଭିତରେ, ସେ ଟଙ୍କାଟେ ମଧ୍ୟ ଦେଖାଯିବ, ସେ ମୁଦ୍ରାଟେ ଦେଖାଯିବ ଉପରକୁ। ତେଣୁ ସେଇଭଳି ଭଗବାନଙ୍କୁ ତୁ ଦେଖିପାରିବୁ। କେତେବେଳେ ଦେଖିପାରିବୁ? ସେ ନିରାକାର ବ୍ରହ୍ମ, ସେ ଅରୂପ ବ୍ରହ୍ମ, ସେ ନିର୍ଗୁଣ ବ୍ରହ୍ମକୁ ତୁ ସେତେବେଳେ ଦେଖିପାରିବୁ ବାବୁରେ, ଯେତେବେଳେ ନିର୍ମଳ ଭକ୍ତି ତୋର ଭଗବତ ସତ୍ତା ପ୍ରତି ତୋ ଅନ୍ତର ଭିତରେ, ତୋ ଦେହ ଭିତରେ, ତୋ ମନ ଭିତରେ ଯେତେବେଳେ ଉଦ୍ରେକ ହେବ, ତାହେଲେ ଭଗବାନ ଦେଖାଦେବେ। ଗୋଳିଆ ଭକ୍ତି ଥିଲେ ପ୍ରଭୁ ଦେଖାଦେବେ ନାହିଁ। ନିର୍ମଳ ଭକତି ଦିନ ଦିନ ପ୍ରକାଶିବ, ପାମର ଅଚ୍ୟୁତ କହେ ପାତକ ନାଶିବ। ଭକତିର ଭାବ ଉଦୟ ହୋଇ ଭାବର ଭ୍ରାନ୍ତି ଖଣ୍ଡନ, ଠିକେ ଠିକେ ବାବୁ କହୁଛି ତୋ ତେରେ କଳିଯୁଗର ଏ ଭାବ, କଳିଯୁଗର ଏ ଭାବ।
ହେ ସୁଜନେ, କଳିଯୁଗର ଏ ଭାବ, କଳିଯୁଗର ଏ ଭାବ, ଏ ସୁଜନେ, କଳିଯୁଗର ଏ ଭାବ।
ଭକତିରୁ ଭାବ ହୃଦୟ ହୋଇ ଭାବରୁ ଭ୍ରାନ୍ତି ଖଣ୍ଡନ। ଅଚ୍ୟୁତାନନ୍ଦ ମହାପୁରୁଷ ମଞ୍ଜୁଳ ଚନ୍ଦ୍ରିକା ମାଳିକାରେ କହିଛନ୍ତି ଏ କଥା। ଜ୍ଞାନ ଓ ବୈରାଗ୍ୟ ମିଶ୍ରିତ ହୋଇଛି ଜଳା ଗୋଟି ବିନ୍ଦୁ ବିନ୍ଦୁ, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ନାମ ତୋ କରୁଣା ସିନ୍ଧୁ, ନାମ ତୋ କରୁଣା ସିନ୍ଧୁ ମହାପ୍ରଭୁ,
ନାମ ତ କରୁଣା ସିନ୍ଧୁ, ନାମ ତ କରୁଣା ସିନ୍ଧୁ ମହାପ୍ରଭୁ, ନାମ ତ କରୁଣା ସିନ୍ଧୁ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ମହାପୁରୁଷ କହୁଛନ୍ତି ଜ୍ଞାନ ଓ ବୈରାଗ୍ୟ ମିଶ୍ରିତ ହୋଇଛି ଜଳ ଗୋଟି ବିନ୍ଦୁ ବିନ୍ଦୁ। ଜ୍ଞାନ ମିଶ୍ରା ବୈରାଗ୍ୟ ନହେଲେ ଭକ୍ତିଟା ଭଗବାନଙ୍କ ପ୍ରତି ଆସିବ ନାହିଁ। ଭଗବାନ ଧନରେ ମିଳନ୍ତି ନାହିଁ, ସେ ପ୍ରଭୁ ଜ୍ଞାନ ବାଟରେ ମିଳନ୍ତି ନାହିଁ, ସେ ପ୍ରଭୁ କ'ଣ ସେଇଭଳି ଉଚ୍ଚ ପଦପଦବୀର କୁ ଦେଖନ୍ତି ନାହିଁ। ବ୍ୟାଧସ୍ୟା ଚରଣ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା କା ଜାତିର ବିଦୁରସ୍ୟ ଯାଦବ ପତି ଉଗ୍ରସ୍ୟ କିଂ ପୌରୁଷ୍ୟ। କୋଉଥିରେ ମିଳନ୍ତି ନାହିଁ, କେବଳ ଭଗବାନ ଭକ୍ତିରେ ମିଳନ୍ତି। ଭାବେ ନ ବିଦ୍ୟତେ ଦେବା, ଭାବ ହିଁ ତାଙ୍କ ପାଇଁ, ଭାବ ହିଁ ସବୁ କିଛି। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନି, ଆସନ୍ତା ଅଧ୍ୟାୟରେ ପରବର୍ତ୍ତୀ ସମୟରେ ଆମେ ଏ ବିଷୟ ଆଲୋଚନା କରିବା। ଏ କଥାକୁ କଳିଯୁଗର ସହଜ ସରଳ ବାଟ କ'ଣ? ଭଗବତ କୃପା ଲାଭ କରିବା ପାଇଁ। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା। ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କୋଉଠି ତାର ଘର, କ'ଣ ତାର ନାଁ? କହିଲା ଜୈନାବାଦରେ ଉତ୍ସବ ରହିଛି ବୋରିକିନା ନିକଟର, ଛଦ୍ମବେଶ ଧରି ସେ ମହାପୁରୁଷ ଲୀଳା କରିବ ପ୍ରଚାର, ଲୀଳା କରିବ
ପ୍ରଚାର। ହେ ସୁଜନେ, ଲୀଳା କରିବ ପ୍ରଚାର।
ଲୀଳା କରିବ ପ୍ରଚାର ହେ ସୁଜନେ,
ଲୀଳା କରିବ ପ୍ରଚାର।
ଜୈନାବାଦରେ ଉତ୍ସବ ନାମରେ ଜଣେ ଭକ୍ତ ବୋରିକିନା ନିକଟରେ ଜନ୍ମ ହେଇଥିବ ବୋଲି ମହାପୁରୁଷ 600 ବର୍ଷ ତଳେ ମାଳିକାରେ ଲେଖିଥିଲେ ତାର ନାଁ। ଏବଂ ଛଦ୍ମ ବେଶ ଧରି ସେ ମହାପୁରୁଷଙ୍କ ଲୀଳା ପ୍ରଚାର କରିବ ନିଜର ପରିଚୟ ନ ଦେଇ। ଜ୍ଞାନୀ ଗୁଣୀମଣ୍ଡଳୀ ଲେଖି ରଖନ୍ତୁ ଏ ଭକ୍ତର ନାଁ, ପରେ ଠାବ କରିବେ ଆପଣମାନେ। ଆସନ୍ତୁ, ଆତ ସମୟ ହେଇଛି, ବାଣିକି ବିରାମ ଦେବା। ସେ ପ୍ରଭୁଙ୍କର ନାମ ନେଇ ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏତୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଜାନି ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ପର ଅଧ୍ୟାୟରେ ସାକ୍ଷାତ ହେବ। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।